ଓଡ଼ିଶାରେ ନିୟନ୍ତ୍ରଣରେ ଅଛି କରୋନା ସଂକ୍ରମଣ। ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 100ରୁ 150 ଭିତରେ ରହୁଛି। ରାଜ୍ୟରୁ ଏଯାଏଁ ବାହାରିଛି 8 ଓମିକ୍ରନ୍ କେସ୍, ଜଣେ ସୁସ୍ଥ ହୋଇଛନ୍ତି। କଟକର ଏକ ଘରୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ। 14 ଦିନ ସେ ଚିକିତ୍ସିତ ହେଉଥିଲେ, ଆଉ 7 ଦିନ ହୋମ୍ ଆଇସୋଲେସନରେ ରହିବେ। ନାଇଜେରିଆରୁ ଫେରିବା ପରେ କରୋନା ସଂକ୍ରମିତ ହୋଇଥିଲେ। ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ଘର ଜଗତସିଂହପୁର ଜିଲ୍ଲାରେ ବୋଲି ଜଣାପଡ଼ିଛି।
ମୁଁ କିପରି ଚିକିତ୍ସା ହେବି, ମୋର ଚିକିତ୍ସା ହେଇପାରିବ ନ ହେଇପାରିବ? ତ ତେଣୁ ପ୍ରଥମ ହେଉଛି ତାକୁ ଆଶ୍ୱାସନା ଦେବା ଯେ ଏଇଟା ଗୋଟେ ନର୍ମାଲ କୋଭିଡ଼, ନର୍ମାଲ ଚିକିତ୍ସା ହିଁ ଭଲ ହେଇପାରିବ। ବହୁତ ସମୟରେ ସିଏ ଡରିବ ଯେ କାଳେ ମୋ ପାଖକୁ ଡକ୍ଟର କି ନର୍ସ ଆସିବେ କି ନ ଆସିବେ, ସେଇଟା ଗୋଟେ ବଡ଼ ପ୍ରଶ୍ନ। ତେଣୁ ସେଇଟା ହେଉଛି ପେସେଣ୍ଟ ପ୍ରତି ଚ୍ୟାଲେଞ୍ଜ। ଦ୍ୱିତୀୟ ହେଉଛି ଯେ ଆମର ଡାକ୍ତର ନର୍ସ ଆମକୁ କନଫିଡେନ୍ସ ଦେବା ଯେ ହଁ, ଓମିକ୍ରନ୍କୁ ଆମେ ଚିକିତ୍ସା କରିପାରିବା, ତାଠୁ ଡରିବା ନାହିଁ।
ଓଡ଼ିଶାରେ ବିଦେଶ ଫେରନ୍ତାଙ୍କ ମଧ୍ୟରୁ 18 ଜଣ କରୋନା ପଜିଟିଭ୍ ବାହାରିଥିଲେ। ସେମାନଙ୍କ ମଧ୍ୟରୁ ଜିନୋମ୍ ସିକ୍ୱେନ୍ସିଂରେ 8 ଜଣଙ୍କ ପାଖରୁ ମିଳିଥିଲା ଓମିକ୍ରନ୍ ଭାରିଆଣ୍ଟ। ଅନ୍ୟ ରାଜ୍ୟ ତୁଳନାରେ ଏବେ ଓଡ଼ିଶାର ସ୍ଥିତି ଭଲ ଅଛି। ଲକଡାଉନ ଭଳି କଟକଣାର ଏବେ କିଛି ଆବଶ୍ୟକତା ନାହିଁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଟୋଟାଲ ଆମର ଯେତିକି ଇଣ୍ଟରନ୍ୟାସନାଲ୍ ପାସେଞ୍ଜର ଆସିଥିଲେ, ତା ଦେହରୁ 18 ଜଣଙ୍କର ପଜିଟିଭ୍ ଆସିଥିଲା RT-PCR। ସେଥିରୁ ଆମେ 18ଟି ଆଗ ପଠେଇଥିଲୁ। ସେଥିରୁ ଆପଣ ଜାଣିଛନ୍ତି 8ଟା ପଜିଟିଭ୍ ଆସିଛି, 10ଟା ନେଗେଟିଭ୍ ପଳେଇ ଆସିଛି। ସିଏ ପୁଣି ନେଗେଟିଭ୍ ହେଇକି ଡିସଚାର୍ଜ ହେଇଗଲାଣି। ଆମର ଏପର୍ଯ୍ୟନ୍ତ କେହି ବି ସିଭିଅର୍ ହେଇନାହାନ୍ତି, ସମସ୍ତେ ଆସିମ୍ପଟୋମାଟିକ୍ ନହେଲେ ମାଇଲ୍ଡ ସିମ୍ପଟୋମାଟିକ୍, ପ୍ରାୟ ସମସ୍ତେ ଭଲ ଅବସ୍ଥାରେ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଲକଡାଉନ୍ କଲା ଭଳିଆ ବା ନାଇଟ୍ କର୍ଫ୍ୟୁ କଲା ଭଳିଆ ପରିସ୍ଥିତି ନାହିଁ।
ଓମିକ୍ରନ୍ ଭୟ ଭିତରେ ଟିକାକରଣକୁ ଦିଆଯାଉଛି ଗୁରୁତ୍ୱ। ଜାନୁଆରୀ 3ରୁ କିଶୋରଙ୍କୁ ଆରମ୍ଭ ହେବ ଟିକାକରଣ। ରାଜ୍ୟରେ 15ରୁ 18 ବର୍ଷ ଭିତରେ 25,53,000 ପିଲାଙ୍କୁ ଦିଆଯିବ ଭ୍ୟାକ୍ସିନ୍। ଏଥିପାଇଁ ସେମାନଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। 60 ବର୍ଷରୁ ଅଧିକ 52,37,000 ଲୋକ ଅଛନ୍ତି। ସେମାନଙ୍କ ମଧ୍ୟରୁ ବହୁବିଧ ରୋଗରେ ପୀଡ଼ିତ ଡାକ୍ତରଙ୍କ ପରାମର୍ଶ ଅନୁସାରେ ନେବେ ପ୍ରିକସନ୍ ଡୋଜ୍। ରାଜ୍ୟରେ 7,05,000 ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧାଙ୍କୁ ଜାନୁଆରୀ 10 ତାରିଖରୁ ବୁଷ୍ଟର ଡୋଜ୍ ଦିଆଯିବ। ଆବଶ୍ୟକ ହେଲେ ସ୍କୁଲ ଓ କଲେଜରେ ଦିଆଯିବ ଟିକା।
ଡାଇବେଟିସ୍, ବ୍ଲଡ଼ ପ୍ରେସର କିମ୍ବା କ୍ୟାନ୍ସର, କିଡ଼ନୀ ଡିଜିଜ୍ ଏଭଳିଆ ରୋଗ ଯେଉଁମାନଙ୍କର ହେଇଥିବ, ସେମାନେ ସେମାନଙ୍କର ଡାକ୍ତରଙ୍କ ପାଖରୁ ସାର୍ଟିଫିକେଟ୍ ଆଣିବେ, ସେମାନଙ୍କର ଟୀକାକରଣ କରାଯିବ। ହେଲ୍ଥ କେୟାର ୱାର୍କର ଏବଂ ଫ୍ରଣ୍ଟଲାଇନ୍ ୱାର୍କର ଆମ ରାଜ୍ୟରେ 7,05,000 ବ୍ୟକ୍ତି ଅଛନ୍ତି। ସେମାନେ ଅଲରେଡ଼ି ସେମାନଙ୍କର ସେକେଣ୍ଡ ଡୋଜ୍ ଟୀକାକରଣ ସରିଛି। ସେମାନଙ୍କର ପ୍ରିକସନ୍ ଡୋଜ୍ ଆମର ଦିଆଯିବ ଜାନୁଆରୀ 10 ତାରିଖରୁ।
24 ଘଣ୍ଟାରେ ରାଜ୍ୟରେ 123 କରୋନା ଆକ୍ରାନ୍ତ। 17 ଜିଲ୍ଲାରୁ କେହି ପଜିଟିଭ୍ ବାହାରି ନାହାନ୍ତି। ଦେଶରେ ଓମିକ୍ରନ୍ କେସ୍ ବଢ଼ୁଥିବାରୁ ବିଦେଶ ଫେରନ୍ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ରାଜ୍ୟ ସରକାର। ଆଟ୍ ରିସ୍କ ଦେଶରୁ ଫେରୁଥିଲେ ସେମାନଙ୍କର ସର୍ଭିଲାନ୍ସ, ଟେଷ୍ଟିଂ ଓ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ପଜିଟିଭ୍ ବାହାରିଲେ କରାଯାଉଛି ଜିନୋମ୍ ସିକ୍ୱେନ୍ସିଂ। କଟକରୁ ଜୟ ମହାନ୍ତି, ଦେବାଶିଷ ପଣ୍ଡା, ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।